ୱାୟନାଡରେ ଗୋଟିଏ ସ୍ୱର ପ୍ରିୟଙ୍କା। ଡେବ୍ୟୁରେ ନିଜର ଟସନ୍ ଦେଖାଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନରେ ନିର୍ବାଚନ ଲଢ଼ି ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜୟ ହାସଲ କରିବାରେ ସଫଳ ହୋଇଛନ୍ତି ଏହି ନାରୀ ନେତ୍ରୀ। ଭାଇ ରାହୁଲ ଗାନ୍ଧୀଙ୍କ 2019 ରେକର୍ଡକୁ ଭାଙ୍ଗି ଦେଇଛନ୍ତି ପ୍ରିୟଙ୍କା। କେରଳର ୱାୟନାଡ ଲୋକସଭା ଆସନରେ ଅନୁଷ୍ଠିତ ଉପନିର୍ବାଚନରେ ସେ ଏକତରଫା ବିଜୟ ହାସଲ କରିଛନ୍ତି। ପ୍ରିୟଙ୍କାଙ୍କ ସମେତ ବର୍ତ୍ତମାନ ଗାନ୍ଧୀ ପରିବାରର ତିନି ସଦସ୍ୟ ସଂସଦରେ ନଜର ଆସିବେ। ପ୍ରଥମ ଥର ପାଇଁ ଭାଇ ଭଉଣୀ ଉଭୟ ଲୋକସଭା ସଦସ୍ୟ ହୋଇଥିବା ବେଳେ ମା ସୋନିଆ ଗାନ୍ଧୀ ରାଜ୍ୟସଭା ସଦସ୍ୟ ରହିଛନ୍ତି। ପ୍ରିୟଙ୍କା ୱାୟନାଡରେ 4,10,931 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି। ଏପ୍ରିଲ ମେ ମାସରେ ହୋଇଥିବା ଲୋକସଭା ନିର୍ବାଚନ ସମୟରେ ରାହୁଲ ଗାନ୍ଧୀ ୱାୟନାଡରେ 3,64,422 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଥିଲେ। 2024 ନିର୍ବାଚନରେ ରାହୁଲ ଦୁଇଟି ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ୱାୟନାଡ ସମେତ ମାଙ୍କ ଗଡ଼ ରାୟବରେଲିରୁ ପ୍ରାର୍ଥୀ ହୋଇଥିଲେ ରାହୁଲ ଗାନ୍ଧୀ। ଦୁଇଟି ଯାକ ଆସନରୁ ବିଜୟ ହେବା ପରେ ସେ ୱାୟନାଡକୁ ଛାଡ଼ି ଦେଇଥିଲେ। ଏହାପରେ ଅନୁଷ୍ଠିତ ହୋଇଥିଲା ଉପନିର୍ବାଚନ, ଯେଉଁଥିରେ ବିପୁଳ ମାତ୍ରାରେ ବିଜୟ ହାସଲ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା।